ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପୁରା ଡାଇରେକ୍ଟ ଟପିକ୍ ଉପରକୁ ଯିବା। ଟପିକ୍ର ମାନେ ହେଲା ଯେ ବର୍ତ୍ତମାନ ସବୁ ଗାଁ ଗାଁ ମାନଙ୍କ ରାମଲୀଳା ଚାଲିଛି। ଆମ ଗାଁରେ ବି ମଧ୍ୟ ରାମଲୀଳା ହେଉଛି। ସେଇଥିରେ ଆମ ଦାଦା ଯିଏ, ତାଙ୍କ ନାଁ ହେଉଛି ଝରେଶ୍ୱର ସାହୁ। ସିଏ ପ୍ରଥମ କରି ରାବଣ ରୋଲ୍ ପୁଣି ଅଭିନୟ କରୁଛନ୍ତି। ପାଖାପାଖି ସିଏ 10-12 ବର୍ଷ ହେଲା କରିନଥିଲେ ଆଗରୁ, କିନ୍ତୁ ସେ ବହୁତ ରାବଣ ପାର୍ଟରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ଯେହେତୁ ସେ ପ୍ରଥମ ଥରକ ରାବଣ ପାର୍ଟରେ ଅଭିନୟ କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା ତାଙ୍କର କିଛିଟା ମାନେ ଦମଦାର ଡାଇଲଗ୍। ମାନେ କଥାରେ ଯେଉଁ କହନ୍ତି କିଙ୍ଗ is back, ସେ ପୁଣି ଆଜି ବ୍ୟାକ୍ କରିଛନ୍ତି। ଆଉ ଦେଖିବା ରାବଣ ପାର୍ଟରେ ସେ କିପରି ଅଭିନୟ କରୁଛନ୍ତି ଆଉ ଦର୍ଶକମାନେ ତାଙ୍କ ମନକୁ କିଣି ପାରୁଛନ୍ତି ନା କିଣି ପାରୁନାହାନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆଜିରେ ଚାଲନ୍ତୁ ଏଇ ରାବଣ ପାର୍ଟଟି ଦେଖିବା। ଆଉ ଆଜିର ବିଷୟ ହେଉଛି ସୀତା ଚୋରି। ଏଇଟା କେବଳ ହେଉଛି ଓସ୍ତ ନାରାୟଣପୁରରେ ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରାବଣ ରୋଲର କିଛିଟା ଦୃଶ୍ୟ।
ସୁନ୍ଦରୀ, ବୃଥା ସିଂହାସନ, ବୃଥା ଆସ୍ଫାଳନ ନୁହେଁ ମୁହିଁ ସାମାନ୍ୟ ମାନବ। ରାବଣ ମୁଁ ତ୍ରିପୁର ବିଜୟୀ ବିଶ୍ୱବର ସିଂହ ନନ୍ଦନ, ଅସୁରୀ ସଭ୍ୟତାର ପ୍ରତିଷ୍ଠାତା ମୁହିଁ ବିଶ୍ୱ ବିଜୟୀ ରାବଣ ମୋ ନାମ। ଯାହାର ପ୍ରତାପରେ ପ୍ରକମ୍ପିତ ହୁଏ ବସୁନ୍ଧରା, ସେହି ଦୁର୍ଦ୍ଦାନ୍ତ ରାବଣ ମୋ ନାମ। ଯଦି ଜୀବନେ ଥାଏ ମମତା, ବିନା ବାକ୍ୟେ ଆସ ମୋର ସଙ୍ଗେ, ନଚେତ୍ ମୃତ୍ୟୁ ତୁମର ଅନିବାର୍ଯ୍ୟ।
ଲକ୍ଷ ଲକ୍ଷ ନର ନାୟକ ଦୁର୍ଦ୍ଦାନ୍ତ ହେଉ ନ ପାଇବେ, ନ ପାଇବେ ତ୍ରାହି କେହି ମୋର ବୀର ହସ୍ତୁ। ହେଉ ବାବା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ହେଉ ବାବା ମହିପତି।
ମୋର ଦେଖି ଦେଖେ ସ୍ୱରୂପ ତୋହର ବୀରଙ୍କ ଅଗ୍ରଣୀ ହୋଇ ମୋ ଭଗିନୀ ତାର ରଖିଲା ସୁତ। ଦେଖେ କିମ୍ବା ବଦନେ ତ ଭୟର ବାଗ ଥାଉ ଥାଉ ତ ମାତୁଳ ତ୍ରିଭୁବନ ଜୟୀ। ୟକ୍ଷ କୌଶିକ ଭାନୁ ଦୁର୍ଧର୍ଷ ରାବଣ ওই ବିଷଗ୍ରସ୍ତ କି କାରଣେ ଜୟୀ ତୁ କାଗୁଲୁଚି ଅଛଇ ନିରଞ୍ଜରଣ୍ୟେ? ଅବିଳମ୍ବେ କର ତୁ ପ୍ରକାଶ।
ତାକୁ ମାରିବା ସଙ୍ଗେ ସଙ୍ଗେ ଭଉଣୀ ସୂର୍ପଣଖା ନାସାକର୍ଣ୍ଣ କରିଛି ଛେଦ। ବଳେ ବଳେ କୌଶଳେ ଆମେ ତାକୁ ବିନାଶ କରିବା।
ରାମ ନିଶ୍ଚୟ ସ୍ୱୟଂ ଭଗବାନ, କିନ୍ତୁ ସେହି ଫୁଲ ଧରିବା ଅର୍ଥେ ଧରାଗର୍ଭେ ନେଇଛନ୍ତି। ତାଙ୍କୁ ତୁହି ମାରିବାକୁ କରି ପ୍ରୟାସ, ଫେରି ଯା ଲଙ୍କା ପଟକୁ କିଛି ଦିନ କରିଥିବୁ। ବୋଲ ବୋଲ କରିବେ ଆସିକି ଶ୍ରୀରାମଙ୍କ କେଉଁରେ
ରାବଣର ମୃତ୍ୟୁ। ଖଣ୍ଡା ଧମକାଇ ରଙ୍ଗେ ମାରିଚ, ମୂର୍ଖ, ମୂଢ଼, ତୁ ମୋରି ଭଣଜା ହୋଇ ମୋ ସମ୍ମୁଖରେ ମୋ ଶତ୍ରୁର ପ୍ରଶଂସା କରୁଛୁ। ଆଜି ଏଇ ତୁଷାର ତରବାରେ ତୋତେ କରି ଖଣ୍ଡ ବିଖଣ୍ଡିତ ନିଷ୍ପେଷିବି ଧରିତ୍ରୀ ଗର୍ଭରେ। ଶୁଣ, ଯଦି ତୋ ଦେହରେ ବୀର ରକ୍ତ ପ୍ରବାହିତ ହେଉଥାଏ, ଯଦି ତୋ ବୀର ବଂଶର ଜନ୍ମ, ତାହେଲେ ତୋର ମାତୃ ପ୍ରତିଶୋଧରେ ମୁଁ ଚାହେଁ ପ୍ରତିଶୋଧ, ମୁଁ ଚାହେଁ ପ୍ରତିହିଂସା। କେମିତି? ଶୁଣ, ଉପାୟ କରିଣ ଯିବା ତାକୁ ମାସ ଯିବା ତାକୁ ମାସ। ବୁଝିଲୁ ମାରିଚ? ସୀତାକୁ ଆଣିଲେ ଧୁରି ମାରିଚ, ମାୟା ରଚନା କରିବାରେ ତୁ ହଉଛୁ ପ୍ରବୀଣ। ତେଣୁ ଯଦି କୌଣସି ପ୍ରକାରେ ଆମେ ସୀତାଙ୍କୁ ଅପହରଣ କରି ନେଇ ଆସିବା, ବୁଦ୍ଧି ପ୍ରବେଶ କରିଛି। ମୁଁ କହୁଛି ଶୁଣ, ମୋ କଥା ମାନ, ନଚେତ୍ ଏଇ ତରବାରୀରେ ତୋତେ କରି ଖଣ୍ଡ ଖଣ୍ଡ ନିଷ୍ପେଷିବି ଧରିତ୍ରୀ ଗର୍ଭରେ। ମୋର ବୋଲ କରି ତୁହ ମୃଗ ରୂପ ଧର କୁହ, ମୃଗ ରୂପ ଧର। ସୁନ୍ଦରୀ, ବୃଥା ସିଂହାସନ ବୃଥା ସ୍ଥାନ ନୁହେଁ ମୁହିଁ ସାମାନ୍ୟ ମାନବ। ରାବଣ ତ୍ରିପୁର ବିଜୟୀ ବିଶ୍ୱବର ସିଂହ ନନ୍ଦନ, ଅସୁରୀ ସଭ୍ୟତାର ପ୍ରତିଷ୍ଠାତା ମୁହିଁ ବିଶ୍ୱ ବିଜୟୀ ରାବଣ ନାମ। ଯାହାର ପ୍ରତାପରେ ପ୍ରକମ୍ପିତ ହୁଏ ବସୁନ୍ଧରା, ସେହି ଦୁର୍ଦ୍ଦାନ୍ତ ରାବଣ ନାମ। ଯଦି ଜୀବନେ ଥାଏ ମମତା, ବିନା ବାକ୍ୟେ ଆସ ମୋର ସଙ୍ଗେ, ନଚେତ୍ ମୃତ୍ୟୁ ତୁମର ଅନିବାର୍ଯ୍ୟ।